ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ମଙ୍ଗଳ ଗ୍ରହରେ ମାନବ ଜାତିର ତିଷ୍ଠି ପାଇଁ କ'ଣ ରହିଛି ବୈଜ୍ଞାନିକମାନଙ୍କର ସହଜ ଉପାୟ। ସେହି ସହଜ ଉପାୟଟି କ'ଣ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମାନବ ଜାତି ଅଲଗା ଗ୍ରହରେ ନିଜ ଜୀବନକୁ କିପରି ଭାବରେ ବଞ୍ଚାଇ ରଖିବ, ଏ ନେଇ ଯେତେ ସମ୍ଭବ ସେତେ ଚେଷ୍ଟା କରାଯାଉଛି। ବୈଜ୍ଞାନିକମାନେ ଏହି କ୍ରମରେ ମଙ୍ଗଳ ଗ୍ରହରେ କିପରି ଜୀବନକୁ ବଞ୍ଚାଇ ରଖିହେବ, ସେ ନେଇ ଲଗାତାର ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ସମ୍ଭାବନା କରାଯାଉଛି, ଯଦି ସେଠାରେ ଅକ୍ସିଜେନ୍ ଏବଂ ଭୋଜନର କୌଣସି ବ୍ୟବସ୍ଥା କରାଯାଇପାରିବ, ତେବେ ସେଠାରେ ମାନବ ଜୀବନ ତିଷ୍ଠି ରହିବାରେ କୌଣସି ଅସୁବିଧା ନାହିଁ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକମାନେ ନିକଟରେ ଏକ ପରୀକ୍ଷା କରିଥିଲେ ଯେ ସୂଚନା ଅନୁଯାୟୀ ମଙ୍ଗଳ ଗ୍ରହରେ ସୂର୍ଯ୍ୟକିରଣ, ବରଫ ଏବଂ କାର୍ବନ ଡାଇଅକ୍ସାଇଡ୍ ରହିଥିବା ନେଇ ସନ୍ଧାନ ମିଳିଛି। ଯଦି ଏହା ସତ, ତେବେ ଏହି ଜିନିଷରୁ ଅକ୍ସିଜେନ୍ ପ୍ରସ୍ତୁତ କରିବା ଅତି ସହଜ ହେବ। ଅନ୍ୟପଟେ ଖାଦ୍ୟ କଥା କହିଲେ, ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କହିଛନ୍ତି କି ମଙ୍ଗଳ ଗ୍ରହରେ ବଞ୍ଚି ରହିବା ପାଇଁ କୀଟମାନଙ୍କୁ ସ୍ରୋତ କରିବା ଭଲ ସାବ୍ୟସ୍ତ ମଧ୍ୟ ହୋଇପାରିବ। ବୈଜ୍ଞାନିକମାନଙ୍କର ମୁତାବକ ଛଅଟି ଗୋଡ଼ ଥିବା ଛୋଟ କୀଟମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରାଯିବ। ଏହି ବୈଜ୍ଞାନିକମାନେ ସ୍ପେସଏକ୍ସ ଏଲନ୍ ମସ୍କକୁ ଦସ୍ତାବିଜକୁ ଧ୍ୟାନରେ ରଖି ପରୀକ୍ଷା କରିଥିଲେ। ଏହି ଦସ୍ତାବିଜ ମୁତାବକ ମଣିଷମାନଙ୍କର ଏମିତି ଏକ ବସ୍ତି କରାଯାଇପାରିବ, ଯେଉଁଥିରେ 10 ଲକ୍ଷ ଲୋକ ରହିପାରିବେ। କେବଳ ଏଲନ୍ ମସ୍କ କମ୍ପାନୀ ହିଁ ମଙ୍ଗଳ ଗ୍ରହରେ ମାନବ ବସ୍ତି ଗଠନ କରିବା ନେଇ ଆଗରେ ରହିଛି। ଏମିତି ଅନେକ କମ୍ପାନୀ ରହିଛି, ଯେଉଁମାନେ ଏଥିରେ ନିବେଶ କରୁଛନ୍ତି ଏବଂ ଆଗକୁ ମଙ୍ଗଳ ଗ୍ରହରେ ମାନବ ସଭ୍ୟତାକୁ ବିକଶିତ କରିବାକୁ ଚାହୁଁଛନ୍ତି। ତେବେ ମଙ୍ଗଳ ଗ୍ରହରେ ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ୁନଥିବାରୁ ସେଠାରେ ପରିବା ଚାଷ କରିବା ଟିକେ କଷ୍ଟକର ହୋଇପାରେ। ଏମିତିରେ ପରୀକ୍ଷାକର୍ତ୍ତାମାନେ ଏପରି ରାସ୍ତା ବାହାର କରୁଛନ୍ତି, ଯେଉଁଥିରେ କି ମାଟି ଏବଂ ଡେରିର ନିଜ ଜିନିଷକୁ ଲ୍ୟାବରେ ପ୍ରସ୍ତୁତ କରି ମଙ୍ଗଳ ଗ୍ରହରେ ତିଷ୍ଠି ହେବ। ତେବେ ଏହି ସହଜ ଉପାୟଟି ବୈଜ୍ଞାନିକମାନେ ଖୋଜି ପାଇପାରିଛନ୍ତି ମଙ୍ଗଳରେ ମାନବ ଜାତିର ତିଷ୍ଠି ପାଇଁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।